ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। କଳାହାଣ୍ଡିରେ ପୁଣି ହଜିଲା ମାନବିକତା। ଜଣେ ବୃଦ୍ଧଙ୍କ ଶବ 24 ଘଣ୍ଟା ପଡ଼ି ରହିଥିଲେ ସୁଦ୍ଧା କେହି ସତ୍କାର କଲେ ନାହିଁ। ସୂଚନା ଅନୁସାରେ ଜୟପାଟଣା ବ୍ଲକ କୁଚାଗାଁ ପଞ୍ଚାୟତର ମାଲଗୁଣ୍ଡି ଗ୍ରାମରେ ଭୁବନ ମାଝୀ ତାଙ୍କ ଘରଡିହ ନିଜ ସମାଜକୁ ନ ଦେଇ ଅନ୍ୟ କାହାକୁ ବିକ୍ରି କରିଥିବାରୁ ଗାଁ ଲୋକେ ତାଙ୍କ ଶବ ସତ୍କାର କରିନଥିଲେ। ତେବେ ବୃଦ୍ଧ ଏକୁଟିଆ ରହୁଥିବାରୁ ଗତ 2 ଦିନ ତଳେ ବାର୍ଦ୍ଧକ୍ୟ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏ ସମ୍ପର୍କରେ ପ୍ରଶାସନ ପାଖରେ ଖବର ଥିଲେ ମଧ୍ୟ ଶବକୁ ସମ୍ମାନ ଦେବା ପାଇଁ କେହି ଆସିନଥିବା ଜଣାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ହାଜତରେ କଏଦୀଙ୍କ ମୃତ୍ୟୁ ହୋଇଛି। ଏନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସୂଚନାରୁ ଜଣାଯାଇଛି, ଅରଟପଲ୍ଲୀ ଗ୍ରାମର ସୁଶାନ୍ତ ବେହେରାଙ୍କୁ ଚୋରା ମଦ କାରବାରରେ ପଟ୍ଟାମୁଣ୍ଡାଇ ପୋଲିସ ଗିରଫ କରିଥିଲା। ପରେ ପରିବାର ଲୋକେ ସୁଶାନ୍ତର ହଠାତ୍ ମୃତ୍ୟୁକୁ ନେଇ ସନ୍ଦେହରେ ପୋଲିସ ପିଟି ମାରିଥିବା ନେଇ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିବା ସହ ନ୍ୟାୟ ପାଇଁ ଧାରଣାରେ ବସିଥିଲେ। ପରେ ଖବର ପ୍ରସାରିତ ହେବା ପରେ ଗ୍ରାମବାସୀ ଥାନା ସମ୍ମୁଖରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିବା ସହ। ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ମଧ୍ୟ କେନ୍ଦୁଝର ଜିଲ୍ଲାର କେନ୍ଦୁଘାଟିବାସୀଙ୍କ ଦୁଃଖ କମିନି। ଗାଁ ଦେଇ ବୋହି ଯାଇଥିବା ବୈତରଣୀ ନଦୀରେ ପୋଲ ନିର୍ମାଣ ହୋଇପାରେ ନାହିଁ। ପ୍ରତ୍ୟେକ ଦିନ ଡଙ୍ଗାରେ ଶହ ଶହ ଲୋକଙ୍କ ସହ ସ୍କୁଲ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି। ଏହା ସହ ତାଙ୍କ ଦୈନନ୍ଦିନ ବ୍ୟବହାର ଜିନିଷ ମଧ୍ୟ ନେବା ଆଣିବା କରୁଛନ୍ତି। ତେବେ ଗାଁକୁ ପୋଲ ନିର୍ମାଣ ପାଇଁ ଟଙ୍କା ଅନୁମୋଦନ ହୋଇଥିଲେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇପାରେ ନାହିଁ। ତେବେ ତୁରନ୍ତ ଏହାର କାର୍ଯ୍ୟ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁର ଓୟୁଜେ ସାମ୍ବାଦିକ ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସାମ୍ବାଦିକମାନଙ୍କୁ ପ୍ରଶାସନ ସ୍ତରରେ ଯେଉଁ ବୈମାତୃକ ଭାବ ଦେଖାଯାଉଛି, ତାହା ସାଂସଦ ରମେଶ ମାଝୀଙ୍କୁ ଅବଗତ କରାଇଥିଲେ। ସମ୍ମିଳନୀରେ ଜିଲ୍ଲା ସମସ୍ତ ସଂଘର ସଭ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ ନବରଙ୍ଗପୁର ସାଂସଦ ଓ ସମସ୍ତ ସାମ୍ବାଦିକ ଚନ୍ଦାହାଣ୍ଡି ସ୍ଥିତ ସରକାରୀ ଡାକ୍ତରଖାନା ପରିସରରେ ବୃକ୍ଷରୋପଣ କରିଥିଲେ। ଆମ୍ବୁଲାନ୍ସରେ ଅକ୍ସିଜେନ୍ ଅଭାବରୁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ ଅନ୍ତର୍ଗତ ଛେରଗୁଡ଼ା ଗ୍ରାମରେ। ଗ୍ରାମର ବୀରଭଦ୍ରାଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଡାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତେବେ ରାସ୍ତାରେ ପୁଷ୍ପାଞ୍ଜଳି ଅକ୍ସିଜେନ୍ ଅଭାବରୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ହେଲେ ଆମ୍ବୁଲାନ୍ସରେ ଅକ୍ସିଜେନ୍ ନଥିବାରୁ ଡାକ୍ତରଖାନା ପହଞ୍ଚିବା ମାତ୍ରେ ପୁଷ୍ପାଞ୍ଜଳିର ମୃତ୍ୟୁ ହୋଇଥିବା ଜଣାଯାଇଛି। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।